5-6 ଲାଖ ଚାକିରି ପାଇଛନ୍ତି। ଆପଣମାନେ ଚାକିରି ବିଜେପି ସରକାରରୁ ଚାକିରି ପାଇଛନ୍ତି? ଆପଣମାନଙ୍କୁ ଆମ ସମସ୍ତଙ୍କୁ ଭଲ ଟାକୁଛନ୍ତି, ବଡ ବଡ କଥା, ମିଛ କଥା କହିକି ଟାକୁଛନ୍ତି। ଆହୁରି ଇଲେକ୍ସନ ଆସିଲେ ଆସିବେ, କୁମ୍ଭୀର କାନ୍ଦନା କାନ୍ଦିବେ। ଆପଣଙ୍କ ପାଖରେ ସେବା କରିବା ପାଇଁ ମୌକା ଦିଅନ୍ତୁ ବୋଲିକି ପୁଣି ଆଶୀର୍ବାଦ ମାଗିବେ। ଆପଣ ସତର୍କ ରହିବେ। ଏମାନଙ୍କୁ ଆପଣମାନେ ଚିହ୍ନିବାର ଅଛି, ଆହୁରି ମୌକା ଦେବା ନାହିଁ। ଆପଣ 5 ଥର ମୌକା ଦେଇଛନ୍ତି ଆଜିକାର ସାଂସଦକୁ, ଏ ଯୁବପିଢିଙ୍କୁ ମୌକା ଦିଅନ୍ତୁ। ଯଦି ସୁନ୍ଦରଗଡ଼ର ପରିଚୟ ବିଶ୍ୱ ଦରବାରରେ ହେଇଛି, ସେଇଥିରେ ବହୁତ ବଡ ଭୂମିକା Indian captain, ex Indian captain Dilip ତିର୍କୀଙ୍କର ଅଛି। ସୋ ମୁଁ ଅନୁରୋଧ କରିବି, ସୁନ୍ଦରଗଡ଼ ଜିଲ୍ଲାକୁ ସମ୍ମାନ ଆଣିଥିବା ଜଣେ ଯୁବପିଢିଙ୍କୁ ଆପଣମାନେ ମୌକା ଦିଅନ୍ତୁ। ସୁନ୍ଦରଗଡ଼ର ଭବିଷ୍ୟତକୁ ଆହୁରି ଉଜ୍ଜଳ କରିବେ। ଏଇ ଦୁଇ ଜଣ ବନ୍ଧୁ ମିଶିକି ଭଲ କାମ କରିବେ। ଆପଣମାନେ ଆଶୀର୍ବାଦ କରନ୍ତୁ। ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ବଡ ଘୋଷଣା କରିଛନ୍ତି। ସେ ଯୋଉ ବି କୁହନ୍ତି, ସେଇଥିରୁ ଅଧିକ କାମ କରିକି ଦେଖନ୍ତି। ସେ କଥା କମ କୁହନ୍ତି, କାମ ବେଶୀ କରନ୍ତି। ଓଡ଼ିଶାରେ ଥିବା 90% ପରିବାର ଜୁଲାଇ ମାସରେ ଇଲେକ୍ଟ୍ରିକ ବିଲ୍ ଦେବାକୁ ପଡିବ ନାହିଁ। ଇଲେକ୍ଟ୍ରିକ ବିଲ୍ ଦେବାକୁ ପଡିବ ନାହିଁ। 90% ପରିବାର ଇଲେକ୍ଟ୍ରିକ ବିଲ୍ ଦେବାକୁ ପଡିବ ନାହିଁ। ଏଇଟା ହଉଛି ନବୀନ ଇଞ୍ଜିନ, ନବୀନ ଇଞ୍ଜିନ, ନବୀନଙ୍କର ମ୍ୟାଜିକ। ଆପଣ ଦେଖନ୍ତୁ ନା, ଆପଣମାନଙ୍କ ମୁଣ୍ଡ ଉପରେ ଯୋଉ ବି ବୋଝ ଅଛି, ସେଇଟା କମ କରିବା ଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କଣ କଣ କାମ କରିଛନ୍ତି। ଲକ୍ଷ୍ମୀ ଯୋଜନା ଆରମ୍ଭ କଲେ, ମା ମାନଙ୍କୁ 5 ଟଙ୍କା ମାତ୍ର ଟିକେଟ ଦାମ ରଖିଲେ। ସ୍କୁଲ ଯିବା, କଲେଜ ଯିବା ପିଲାମାନଙ୍କୁ ମାତ୍ର 5 ଟଙ୍କା ଟିକେଟ ଦାମ ରଖିଲେ। କଲେଜ +3 ପଢିବା ପିଲାମାନଙ୍କୁ ନୂଆ ଓ ସ୍କଲାରସିପ ଦେଇଛନ୍ତି। କୋଉଥିରେ ଏବେ ପୁଅ ପିଲାମାନେ 12,000 ଟଙ୍କା ପାଇବେ, ଝିଅ ପିଲାମାନେ 14,000 ଟଙ୍କା ପାଇବେ। ଅନ୍ୟ କୌଣସି ରାଜ୍ୟରେ, ଏଇଟା ଶୁଣନ୍ତୁ, ଅନ୍ୟ କୌଣସି ରାଜ୍ୟରେ ବି, ଡବଲ ଇଞ୍ଜିନ ଚାଲିବା ରାଜ୍ୟରେ ବି 10%ରୁ କମ ପିଲାମାନେ ଛାତ୍ରବୃତ୍ତି ପାଆନ୍ତି। ଓଡ଼ିଶାରେ ନବୀନ ବାବୁଙ୍କର ରାଜ୍ୟରେ 95% ପିଲା ଛାତ୍ରବୃତ୍ତି ପାଆନ୍ତି, 95% ପିଲା। ଆମର ଏଇଠି ଜଣେ କେନ୍ଦ୍ର ମନ୍ତ୍ରୀ ଅଛନ୍ତି, ଏଜୁକେସନ ଡିପାର୍ଟମେଣ୍ଟର, ଏଜୁକେସନ ମିନିଷ୍ଟ୍ରିର କେନ୍ଦ୍ର ମନ୍ତ୍ରୀ। 10 ବର୍ଷ ହେଲା ମନ୍ତ୍ରୀ ଅଛନ୍ତି। ଓଡ଼ିଶାରେ ଗୋଟେ ଇନଷ୍ଟିଟ୍ୟୁସନ କରିପାରିଲେ ନାହିଁ, ଗୋଟେ ପିଲାକୁ ସ୍କଲାରସିପ ଦେଇପାରିଲେ ନାହିଁ, ଗୋଟେ କେନ୍ଦ୍ରୀୟ ବିଦ୍ୟାଳୟ ଖୋଲି ପାରିଲେ ନାହିଁ, କିଛି କଲେ ନାହିଁ। ଭୋଟ ଆସିଲେ ବଡ ବଡ କଥା କହିବେ, ମିଛ କଥା କହିବେ, ଅପପ୍ରଚାର କରିବେ। ଏମିତି ଲୋକ ଆପଣମାନେ କେବେ ବି ବିଶ୍ୱାସ କରନ୍ତୁ ନାହିଁ। ନବୀନ ବାବୁଙ୍କ ଉପରେ ଆପଣଙ୍କର ଆସ୍ଥା ବିସ୍ଥା ଟିକେ ଅଛି। ଆପଣମାନେ ଏବେ ଆଶୀର୍ବାଦ କରିବେ। ଆଜି ତ ମୁଁ ଜନ ସମୁଦ୍ର ଦେଖୁଛି। ମୋର ଅନୁରୋଧ ଆପଣମାନଙ୍କୁ, ବିନମ୍ର ଅନୁରୋଧ, ମୁଁ ତ ଏତେ ଭଲ ପାଇବା ପାଇଲି ଆପଣମାନଙ୍କ ପାଖରୁ, ସ୍ନେହ, ମୁଁ କେବେ ଭୁଲିବି ନାହିଁ। ରାଜଗାଙ୍ଗପୁରକୁ ଗତ ଥର ବି ଆସିଥିଲି, ଗତ ଥର ବି ଆସିଥିଲି, ଆପଣମାନଙ୍କ ପାଖରୁ ବହୁତ ସ୍ନେହ ପାଇଥିଲି। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ବି ଯାଇ କହିଲି, ଏଇଥର ବି ମୁଁ ବହୁତ ପାଇଛି। ଆପଣମାନଙ୍କର ଯୋଉ ବି କାମ ଅଛି, ସବୁ କରାଯିବ, ବିଶ୍ୱାସ ରଖନ୍ତୁ। ଆପଣମାନଙ୍କୁ ଏବେ ମୌକା, 5 ବର୍ଷକୁ ଥରେ ଆପଣମାନେ ମୌକା ପାଉଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଆଶୀର୍ବାଦ କରିବା, ଏଇଟାକୁ ହାତ ଛଡା କରିବା ନାହିଁ। ଗତ ଥର ଆପଣମାନେ ହାତ ଛଡା କରିଛନ୍ତି, ଏଥର କରନ୍ତୁ ନାହିଁ। ଏଥର କରିବେ କି? ଏଥର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ କରିବେ, ଦୁଇଟା ଡବଲ ସଂଖ୍ୟାରେ ଭୋଟ ଦେବେ, ଜଣେ ଭାଇ ଅନିଲ ପାଇଁ ଆଉ ଗୋଟେ ଦିଲ୍ଲୀପ।
ନବୀନ ହଁ, ମିଶିକିରି ରାଜ୍ୟ ଗଢିବା, ପ୍ରଗତିର ସିଢି ଚଢିବା, ଯୁବକରୁ ଛୁଆ ଆମେ ସବୁ ନୂଆ, ଆମେ ହେଲୁ ନୂଆ ଓଡ଼ିଶା।
ଏଇଠି
ଭୋଇ ଉଠିଛି ସାଜିଛି।
ଏଇଠି ବିଜୁ ପରିବାରର ବହୁତ ସଦସ୍ୟମାନେ ଅଛନ୍ତି, ବିଜୁ ଜନତା ଦଳର ବନ୍ଧୁମାନେ। ଆପଣମାନଙ୍କୁ ମୋର ଅନୁରୋଧ ରହିବ, ଲାଗି ପଡ଼ିବେ। ଆହୁରି 10 ଦିନ ଅଛି, ଲାଗି ପଡ଼ିବେ।
ଏଥର ଜିତେଇବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସମ୍ମାନ ରଖିବେ। ବହୁତ କାମ କରାହେଇଛି, ବହୁତ କାମ କରାହେଇଛି ରାଜଗଙ୍ଗପୁର ଲାଗି। ଏଥର ଲାଗିବେ। ଆଉ ମଙ୍ଗଳା ବାବୁଙ୍କର ଆଶୀର୍ବାଦରେ ଅନିଲ ବାବୁ ଏବଂ ଦିଲୀପ ବାବୁ ଦୁଇ ଜଣ